ଭଗବତେ ବାସୁଦେବାୟ। ବଳି ଉବାଚ। ବାଳର ବଳେ ଏ ସଂସାର, କାଳର ବଳେ ଏ ସଂସାରେ ଯୁଦ୍ଧେ ମିଳନ୍ତି ଯେବେ ବୀରେ। ଜୟ ଜୟ ମୃତ୍ୟୁ ଯଶ ଯେବାର ହୋଇ ଅବଶେଷ। ଯୁଦ୍ଧ ମାରଣେ ଜୟ ଘୋଷି, ମରଣେ ସ୍ୱର୍ଗେ ଯେଣୁ ବସି। ଏଣୁ ସୟଳେ ଯେତେ ଜନ, କାଳ ଗରାସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି, ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେ ହେଁ ନ କରନ୍ତି ଛନ। ଆମ୍ଭେ ସକଳ ଏହା ଜାଣି, ଆଗମ ନିଗମ ପ୍ରମାଣି। ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ। ଆମ୍ଭେ ତା କେବେ ହେଁ ନ ଗଣୁ, ତୁମ୍ଭର ବୀରପଣ ଜାଣୁ। ଶ୍ରୀଶୁକ ଉବାଚ। ଏମନ୍ତ ଇନ୍ଦ୍ର ଆଗେ କହି, ବଳି ଧନୁରେ ଗୁଣ ଦେଇ। ଆକର୍ଣ୍ଣ ପୁରୀ ଦଶ ବାଣୀ, ବଳି ବିନ୍ଧିଲା ଗରୁ ଟାଣି। ଇନ୍ଦ୍ର ଉପରେ ବାଣ ବାଜି, ତଳେ ପଡ଼ିଲା ବେଗେ ଭାଜି। ଗଜ ଶରୀରେ ପୁଷ୍ପମାଳ, ବାଜି ପଡ଼ଇ ଯେହ୍ନେ ତଳ। ଇନ୍ଦ୍ର ଅମୋଘ ବଜ୍ର ଧରି, ହୁଙ୍କାରେ ବଳିକି ପ୍ରହାରି। ହୃଦୟେ ବାଜି ଶସ୍ତ୍ର ଗୋଟି, ତକ୍ଷଣେ ବକ୍ଷସ୍ଥଳ ଫୁଟି। ବଳି ପଡ଼ିଲା ମହୀ ତଳେ, ଶୂନ୍ୟେ ଦେଖନ୍ତି ଦିଗପାଳେ। ବଳିକି ଭୂମିଗତ ଚାହିଁ, ଜମ୍ଭ ମିଳିଲା ବେଗେ ଯାଇ। ଦେଖିଣ ସଖାର ମରଣ, ଆବୋରି କଲା ଘୋର ରଣ। ସିଂହ ବାହନେ ମହାବଳୀ, ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା, ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି, ଗଜ ପଡ଼ିଲା ବସୁନ୍ଧରୀ। ଅଗ୍ରଚରଣ ମାଡ଼ି ପଡ଼ି, କରଇ ନାଦ ଘଡ଼ଘଡ଼ି। ପଡ଼ିଲା ଅଚେତନ ହୋଇ, ଦେଖି ମାତଳି ବେଗେ ଧାଇଁ। ବିମାନେ ଶସ୍ତ୍ର ଅଶ୍ୱ ଯୋଖି, ଇନ୍ଦ୍ର ନିକଟେ ଦେଲା ରଖି। ଇନ୍ଦ୍ର ନିକଟେ ଦେଲା ରଖି। ବିମାନ ଦେଖି ସୁରପତି ତକ୍ଷଣେ ତେଜି ନିଜ ହସ୍ତି। ବିମାନେ ବସି ବଜ୍ର ହସ୍ତେ, ସମରେ ରହିଲା ଅଗ୍ରତେ। ଜମ୍ବୁ ମାତଳି କର୍ମ ଚାହିଁ, ଧନ୍ୟ ବଚନେ ପ୍ରଶଂସଇ। ଜଳନ୍ତା ଶୂଳ ଧରି ବେଗେ, ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାର ମାତଳି ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଁଲା ଦେଖି ବେଗେ, ବ୍ରଜ ପ୍ରହାରେ ଜମ୍ବୁ ଅଙ୍ଗେ। ଜମ୍ବ ମରଣ ବଜ୍ରାଘାତେ, ଦେଖି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି, ଜୟ ଜୟ ନ ପ୍ରମାଣି। ନମୁଚି ବଳ ପାକ ସଙ୍ଗେ, ଧାଇଁଲା ଶସ୍ତ୍ର ଘେନି ରାଗେ। ଇନ୍ଦ୍ର ନିକଟେ ବେଗେ ମିଳି, କୁତ୍ସିତ ବାକ୍ୟେ ଦେଇ ଗାଳି। ଶସ୍ତ୍ର ବରସନ୍ତି ଗହଳେ, ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ, ପର୍ବତେ ବରସନ୍ତି ଜଳ। ବଳ ସହସ୍ରେଶ୍ୱର ସନ୍ଧି, ଅଶ୍ୱଙ୍କ ଉପରକୁ ବିନ୍ଧି। ଦଶ ନାରାଚେ ଦେବରାଜ, ଛେଦିଲେ ସହସ୍ର ନାରାଚ। ଶର ସନ୍ଧାନ ଭଗ୍ନ ଗଲା, ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ମୂଳେ, ବେନି ନାରାଚ କୋପାନଳେ। ମାତଳି ଉପରେ ପ୍ରହାରେ, ଅଦ୍ଭୁତ ଘୋରନାଦ କରେ। ନମୁଚି କରି ମହାରୋଷ, ବାଣ ବିନ୍ଧିଲା ପଞ୍ଚ ଦଶ। ବାଣ ବିନ୍ଧିଲା ପଞ୍ଚଦଶ। ସୁବର୍ଣ୍ଣ ପକ୍ଷ ଲୋହ ମୁଖେ, ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ, ଜଳଦ ଅମ୍ବରେ ଯେସନେ। ଏମନ୍ତେ ଅସୁରଙ୍କ ଶସ୍ତ୍ରେ ଆଚ୍ଛାଦେ ଦେବରାଜ ରଥେ। ବରଷା କାଳ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ। ଅସୁର ରଣରଙ୍ଗ ଦେଖି ଦେବେ ହୋଇଲେ ମହାଦୁଃଖୀ।
ଅନାଥ ହେଲେ ରିପୁ ଡରେ ବଣିକେ ଯେହ୍ନେ ସିନ୍ଧୁ ନୀରେ। ଅସୁର ବଳ ମଧ୍ୟ ଗତେ ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ ଇନ୍ଦ୍ର ଯେ ଥିଲା ଘୋର ରଣେ। ଆବୋରି ଥିଲେ ଯେ ଦାନବ ଏମନ୍ତ ସମୟେ ବାସବ। ବାହାର ହେଲେ ଦିବ୍ୟ ରଥେ ରବି ଯେ ସନେ ନିଶି ଅନ୍ତେ। ଅସୁର ବାଣେ ଦେବେ ଦୁଃଖୀ ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି। ବେଗେ ଧାଇଁଲେ ରଣ ମଧ୍ୟେ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାର ବଜ୍ରାଘାତେ ଜୀମୂତେ ଯେହ୍ନେ ଘୋର ବାତେ। ବଳ ପାକର ଶିର ହାଣି ଘୋର ଶବଦେ ବଜ୍ର ପାଣି। ଦେଖିଣ ତାଙ୍କ ବନ୍ଧୁକୁଳ ବିକଳେ ପାଡ଼ନ୍ତି ଚହଳ। ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହୋଇଲା ଅଶ୍ରୁମୁଖୀ। ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରି ଘେନି ଧାଇଁଲା ଅତି ଖରେ।